ପୁରୁଷୋତ୍ତମ ଦେବ ପ୍ରଥମେ ଯେତେବେଳେ କାଞ୍ଚିରୁ ପରାଜୟ ହେଇ ଆସିଲେ, ଜଗନ୍ନାଥଙ୍କ ପାଖ ଯାଇ ବହୁତ କାନ୍ଦିଥିଲେ। ଜଗନ୍ନାଥ ତାଙ୍କର ଦୁଃଖ ସହି ନପାରି ଦ୍ୱିତୀୟ ଥର ପୁରୁଷୋତ୍ତମ ଦେବ କାଞ୍ଚି ଯୁଦ୍ଧରେ ବାହାରିବା ସମୟରେ ସେ ପୂର୍ବରୁ ଜଗନ୍ନାଥ ଏବଂ ବଳଭଦ୍ର ଧଳା ଓ କଳା ଘୋଡ଼ାରେ ଚଢ଼ି ଯୁଦ୍ଧ କରିବା ପାଇଁ ଯାଇଛନ୍ତି ଏବଂ ବାଟରେ ଜଣେ ଦେଖିଲେ ଜଣେ ସ୍ତ୍ରୀ ଲୋକ ଦହି ବିକୁଛି, ତାଙ୍କୁ ଶୋଷ କରିଛି। ସେ ସାଙ୍ଗେ ସାଙ୍ଗେ ସେଇ ମହିଳା ପାଖକୁ ଯାଇକରି ତାଠାରୁ ଦହି ପିଇଛନ୍ତି ଏବଂ ଦହି ପିଇ ସାରିଲା ପରେ ତାକୁ ମୁଦିଟିଏ ଦେଇଛନ୍ତି। କହିଲେ, ଆମ ପାଖରେ ପଇସା ନାହିଁ, ଆମର ରାଜା ଆସୁଛନ୍ତି ପଛରେ, ସେ ତୁମକୁ ଏଇ ମୁଦିଟି ଦେଖେଇଲେ ସେ ପଇସା ଦେବେ। ରାଜା ଆ ପଛରେ ରାଜା ଯିବା ସମୟରେ ମାଣିକ ଗଉଡ଼ୁଣୀ ହାତ ଦେଖେଇ ତାଙ୍କୁ ରଖି ମୁଦିଟି ଦେଖେଇଲା। କହିଲା, କଳା ଘୋଡ଼ା ଓ ଧଳା ଘୋଡ଼ାରେ ଦୁଇ ଜଣ ଗଲେ ଏବଂ ମୋତେ ଏ ମୁଦିଟି ଦେଇଯାଇଛନ୍ତି। ସେଇଠି ରାଜା କହିଲେ, ଧନ୍ୟ ତୁ ମାଣିକ, ଧନ୍ୟ। ଯେଉଁ ମୁନି ଋଷିମାନେ ବହୁତ ବର୍ଷ ତପସ୍ୟା କରି ଜଗନ୍ନାଥ ବଳଭଦ୍ରଙ୍କୁ ଦର୍ଶନ କରିପାରୁନାହାନ୍ତି, ତୁ ନିଜ ହାତରେ ତାଙ୍କୁ ଦଧି ପିଆଇଲୁ। ତେଣୁ ଏଇ ଜାଗାଟି ମାଣିକ ପାଟଣା ହିସାବରେ ଖ୍ୟାତି ଲାଭ କଲା। ଏବଂ ସେଇ ଯେଉଁ ମାଣିକ, ସେ ଆମର ବିଶ୍ୱାବସୁର କନ୍ୟା ଲଳିତା।